ସପ୍ତାହକ ମଧ୍ୟରେ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀ କରି ସଂଗଠନ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ରାଜ୍ୟର ବିଭିନ୍ନ ଧାନ ମଣ୍ଡି ଏବଂ ଧାନ କିଣାରେ ଚରମ ଅବ୍ୟବସ୍ଥାକୁ ନେଇକି ମିଲରଙ୍କର ଦାଦାଗିରି ଚାଲିଥିବା ଅଭିଯୋଗ ହୋଇଛି।
ଗୋଟେ ମଣ୍ଡିରେ କୁଇଣ୍ଟାଲ ପିଛା ମିଲର ମାନେ 12 କେଜି, 10 କେଜି ଧାନ କାଟିବା ଆମେ କେବେ ଶୁଣିନଥିଲୁ।
ସରକାର କହିଲେ ନିୟମ ଖିଲାପ କଲେ ମିଲରଙ୍କୁ ଗିରଫ କରାଯିବ, ହେଲେ ମିଲରମାନେ ଗରିବଙ୍କୁ ଶୋଷଣ କରି ଟଙ୍କା ଲୁଟ୍ କରୁଛନ୍ତି।
ସବୁଠୁ ଲଜ୍ଜାର କଥା ହେଉଛି, ସୂର୍ଯ୍ୟ ପାତ୍ର ଯୋଗାଣ ମନ୍ତ୍ରୀ ଥିଲେ, ରାଜା ସାହୁ ଯୋଗାଣ ମନ୍ତ୍ରୀ ଅଛନ୍ତି।
ଯୋଗାଣ ବିଭାଗ ପକ୍ଷରୁ ସ୍କ୍ୱାଡ୍ ଗଠନ ହେବା ପରେ ମଣ୍ଡି ପରିଦର୍ଶନ ବି ହେଉନି।
ବିଗତ ରେ ଏମିତି କେବେ ଦେଖାନଥିଲା।
ତେବେ ତେଣୁ 7 ଦିନ ମଧ୍ୟରେ ମଣ୍ଡି ସ୍ୱାଭାବିକ କରିବା ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
କୌଣସି ସମୟରେ ଗୋଟେ ମଣ୍ଡିରେ କୁଇଣ୍ଟାଲ ପିଛା ମିଲର ମାନେ 12 କେଜି, 10 କେଜି ଧାନ କାଟିବା ଆମେ କେବେ ଶୁଣିନଥିଲୁ। ସବୁଠୁ ଲଜ୍ଜାର କଥା, ଯୋଗାଣ ମନ୍ତ୍ରୀ ଥିଲେ ରାଜା, ମିଲର ମାନେ ମଣ୍ଡିରେ କଟନୀ ଛଟନୀ କଲେ ମିଲର ଗିରଫ ହେବେ, ଅଥଚ ମିଲର ମୁକୁଳା ଷଣ୍ଢ ହୋଇ ସବୁ ମଣ୍ଡିରୁ 10 କେଜି, 12 କେଜି କାଟୁଛନ୍ତି। ନିଜେ ଆମର କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ହୋମ୍ ବ୍ଲକ ଗଣିଆ ବ୍ଲକରେ ଧାନ କୁଇଣ୍ଟାଲ ପିଛା 12 କେଜି କାଟ ହେଉଛି। ସବୁ ଧାନ ନ ଉଠେ ଏବଂ କଟନୀ ଛଟନୀ ଗିରଫ ନ ହୁଏ, ତାହେଲେ ଯୋଗାଣ ସଚିବ, ନିର୍ଦ୍ଦେଶକ ଏମାନଙ୍କୁ ବାଟରେ ଘେରାଉ କରାଯିବ, ଜିଲ୍ଲାପାଳ ଅଫିସ ତାଲା ପଡ଼ିବ, ସାରା ଓଡ଼ିଶା ରାସ୍ତାରୋକ ହେବ। ଆମେ ଆଉ ଚୁପ୍ ବସିପାରିବୁ ନାହିଁ, କାରଣ ଓଡ଼ିଶାରେ ଆଇନର ଶାସନ ସମାପ୍ତ ହୋଇଛି। ଏ ରାଜ୍ୟରେ ନୋ ମ୍ୟାନ୍ ଲ୍ୟାଣ୍ଡ, କେହି ନାହାନ୍ତି।